ବାରବାଟୀ ବ୍ୟାଟେଲ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଆଉ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିଙ୍କୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ଦୁଇଟି ବସ୍ରେ ଏୟାରପୋର୍ଟରୁ ହୋଟେଲକୁ ଯାଇଥିଲେ ଖେଳାଳି। ଏୟାରପୋର୍ଟରୁ ହୋଟେଲ ଅଭିମୁଖେ ପ୍ରଥମେ ଗଡ଼ିଥିଲା ଟିମ୍ ଇଣ୍ଡିଆର ବସ୍, ପଛେ ପଛେ ଆସିଥିଲା ଇଂଲଣ୍ଡ ଟିମ୍ର ବସ୍। ବସ୍ରେ ୱିଣ୍ଡୋ ସିଟ୍ରେ ବସିଥିଲେ କ୍ରିକେଟ ପ୍ରେମୀଙ୍କ କ୍ରେଜ୍ ବିରାଟ କୋହଲି। ବିରାଟଙ୍କର ଗୋଟିଏ ଝଲକ ଫ୍ୟାନ୍ସକୁ ବିଭୋର କରିଦେଇଥିଲା। ହୋଟେଲ ମେଫେୟାରରେ ପହଞ୍ଚିବା ପରେ ଉଭୟ ଟିମ୍ର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ହୋଟେଲରେ ଖେଳାଳିମାନଙ୍କ ପାଇଁ 55ଟି ରୁମ୍ ବୁକ୍ ହୋଇଥିବା ବେଳେ ସେମାନଙ୍କ ପାଇଁ ଓଡ଼ିଆ ଖାଦ୍ୟ ସମେତ ବିଭିନ୍ନ କଣ୍ଟିନେଣ୍ଟାଲ ଫୁଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ନାଗପୁରରେ ୱାନ୍ଡେ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତିଥିବା ଭାରତୀୟ ଟିମ୍ ତାର ମନୋବଳ ବେଶ୍ ଦୃଢ଼ ରହିଛି। ବାରବାଟୀ ବ୍ୟାଟେଲ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ଏବେ ସୁପର ସଣ୍ଡେରେ ସୁପର ଶୋକୁ ଅପେକ୍ଷା। ତେବେ ବାରବାଟୀ ମ୍ୟାଚ୍ରେ ବିରାଟ କୋହଲି ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କାଲି ନେଟ୍ ପ୍ରାକ୍ଟିସ୍ ପାଇଁ କଟକ ଯିବନି ଇଂଲଣ୍ଡ ଟିମ୍। ଅପରାହ୍ନରେ ପ୍ରାକ୍ଟିସ୍ ପାଇଁ କଟକ ଯିବାକୁ ଭାରତୀୟ ଟିମ୍ ସୂଚନା ମିଳିଛି।
ବର୍ତ୍ତମାନ ଆମେ ଯାହା 5 ଦିନ, ଲାଷ୍ଟ 5 ଦିନ ଦେଖିଛୁ, ଡ୍ୟୁ ଫ୍ୟାକ୍ଟର ନାହିଁ। ଆପଣଙ୍କ ଉଭୟ ଦଳ ଯିଏ ସେକେଣ୍ଡ ବ୍ୟାଟିଂ କରିବ ସେ ବି ଭଲ ସ୍କୋରିଂ କରିପାରିବ। ଆଉ ସ୍କୋରିଂ ଆପଣଙ୍କର ପିଚ୍ଟା ତିଆରି କରାଯାଇଛି। ଆପଣଙ୍କର ବ୍ଲାକ୍ ସଏଲ୍ରେ ହିଁ ଖେଳାଯାଉଛି, ରେଡ଼୍ରେ ହେଲା ନାହିଁ। ବ୍ଲାକ୍ ସଏଲ୍ରେ ହିଁ ଖେଳିବେ, ମିଡଲ୍ ୱିକେଟ୍ରେ ଖେଳିବେ। ଆଉ ପିଚ୍ ଭଲ ହେଇଛି, ଉଭୟ ପକ୍ଷର ଭଲ ଆପଣଙ୍କର ସ୍କୋରିଂ ହେବ।
ଆମର ଇଣ୍ଡିଆନ୍ ପ୍ଲେୟର ମାନେ ଆଇଛନ୍ ଆମର ମାଟିକେ, ଓଡ଼ିଶା ମାଟିକେ। ବହୁତ ଗର୍ବର କଥା କି ଆମର ଓଡ଼ିଶା ମାଟିକେ ଆସିଲେ। ଆର୍ ଆଜି ଆମେ ତାଙ୍କର ସାମ୍ନାରେ ନିଜେ ଆମର ଡାନ୍ସ ପରଫର୍ମାନ୍ସ ଦେଖାଲୁ। ତାମାନେ ସମ୍ବଲପୁରୀ ବଜାରେ ତାମାନେ ଗୋଟେ କହେସନ୍, ଗୋଟେ କାହାବତ ଅଛି, ଯେତେ ଡିସ୍କୋ ବାଜିଲେ ବି ସମ୍ବଲପୁରୀ ବଜା ତଲେ। ଆଜି ସେଟା ଆମେ କରିକି ଦେଖେଇ ଦେଉଛୁ, ବହୁତ ଗର୍ବ ଲାଗୁଛେ।
ବହୁତ ଏକ୍ସାଇଟମେଣ୍ଟ ଥିଲା, ଯେନ୍ଟାକି ଆମେ ଦେଖାଲୁ ଏଛନିକା। ମାନେ ଯେତେବେଲେ ବଜା ଷ୍ଟାର୍ଟ ହେଲା ବେଲେ ସେନୁ ସେ ପୁରା କିଲ୍ଲାବାର ଆରମ୍ଭ କରୁଥିଲେ ନା, ମାନେ ଯେନ୍ତା କିଲ୍ଲଉଛନ୍, ମାନେ ମତଲବ ଚାରି ଥର କି ପାଞ୍ଚ ଥର, ମତଲବ ଗୁଜବମ୍ପସ୍ ପୁରା, ମାନେ ଏ ଦିଦି ପୁରା ଭାଇବ୍ରେଟ୍, ପୁରା ଭାଇବ୍ରେଟ୍।
ମୋରଟା ବି ବିରାଟ କୋହଲି ହିଁ ଆଉନ୍। ତାଙ୍କୁ ଦେଖିକି ତ ମୁଁ ମୋ ନାଚ ଭୁଲି ଯାଉଥିଲି, ଆଉ କହି ନାଇଁ।
କେବେ ଏତେ ପାଖରୁ ଦେଖିଥିଲେ ନା?
ନାଇଁ, ମୁଁ କେବେ ଭାବି ବି ନଥିଲୁ କି ଆମେ ଏମିତି ସାମ୍ନାରୁ ତାଙ୍କୁ ଦେଖିପାରିବୁ ବୋଲି। ଟିଭିରେ ଦେଖିକି ଖାଲି।